ନମସ୍କାର, ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମଣ। ଦର୍ଶକ ବନ୍ଧୁ, ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ କଟକ ଲୋକସଭା ଆସନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ଏହି ଆସନକୁ ହାତେଇବା ପାଇଁ ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ, ମହାଯୁଦ୍ଧ। ତେବେ ଆମେ ଏହି ଆସନକୁ ନେଇ ଯଦି ଇତିହାସ ଦେଖିବା, 2009 ମସିହା ପୂର୍ବରୁ ଏହି ଆସନକୁ କଂଗ୍ରେସ ହାତେଇ ଆସୁଥିଲା। ହେଲେ 2009ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବରେ ବିଜେଡ଼ି ଏହି ଆସନକୁ ନିଜ ଅଧୀନରେ ରଖି ଆସିଥିଲା। ଯଦି 2009ର ଇତିହାସ ଉପରେ ନଜର ପକାଇବା, 2009 ମସିହାରୁ କଟକ ଲୋକସଭା ଆସନରୁ ହାତେଇ ଆସୁଥିଲା ବିଜେଡ଼ି। 2009ରେ ବିଜେଡ଼ିରୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ ଭର୍ତ୍ତୃହରି ମହତାବ। ହେଲେ ତାଙ୍କୁ ଟକ୍କର ଦେବା ପାଇଁ ବିଜେପି ଅନାଦି ସାହୁଙ୍କୁ ପ୍ରାର୍ଥୀ କରିଥିଲେ ଆଉ କଂଗ୍ରେସ ବିଭୂତି ଭୂଷଣ ମିଶ୍ରଙ୍କୁ। ହେଲେ ବିଜେପି ଆଉ କଂଗ୍ରେସର ସ୍ୱପ୍ନ ଧୂଳିସାତ ହୋଇଥିଲା। ଭର୍ତ୍ତୃହରି 4,65,089 ଖଣ୍ଡ ଭୋଟ ପାଇଁ ବିଜୟର ବାନା ଉଡ଼ାଇଥିଲେ। ଏପଟେ କଂଗ୍ରେସ ପ୍ରାର୍ଥୀ ବିଭୂତି ଭୂଷଣ ମିଶ୍ର 2,28,797 ଖଣ୍ଡ ଭୋଟ ପାଇଥିଲେ ବା ଜନସମର୍ଥନ ମିଳିଥିଲା। ହେଲେ ଅନାଦି ସାହୁ 75,118 ଖଣ୍ଡ ଭୋଟ ପାଇଥିଲେ ବା ଜନସମର୍ଥନ ପାଇଥିଲେ। ଭର୍ତ୍ତୃହରି 2,36,292 ଏକ୍ସଟ୍ରା ଭୋଟ ହାତେଇ ବିଜୟର ବାନା ଉଡ଼ାଇଥିଲେ। ଏହା ପରବର୍ତ୍ତୀ ସମୟରେ ଅର୍ଥାତ୍ 2014ର ଇତିହାସ ଉପରେ ଯଦି ନଜର ପକାଇବା, 2014 ମସିହାରେ ରାଜନୈତିକ ସମୀକରଣ ବଦଳିଥିଲା ଏବଂ ମଇଦାନରେ ସେଇ ତ୍ରିମୁଖୀ ଲଢ଼େଇ ହୋଇଥିଲା ବିଜେପି, ବିଜେଡ଼ି ଆଉ କଂଗ୍ରେସ ଭିତରେ। ଏବଂ ଯଦି କହିବା, ବିଜେଡ଼ିରୁ ଠିକ୍ ସେଇ ପ୍ରାର୍ଥୀ 2019ରେ, 2009ରେ ଯେଉଁ ପ୍ରାର୍ଥୀ ହୋଇଥିଲେ ଭର୍ତ୍ତୃହରି ମହତାବ, 2014 ମଧ୍ୟ ଭର୍ତ୍ତୃହରି ମହତାବକୁ ସାଂସଦ ପ୍ରାର୍ଥୀ କରାଯାଇଥିଲା। 2014ରେ ଯଦି ଇତିହାସ ଦେଖିବା, 2014ର ଲଢ଼େଇରେ ଆଲୋଚନା ହେଉଥିଲା କଂଗ୍ରେସ ବାଜି ମାରିବ ବୋଲି। ହେଲେ ଭର୍ତ୍ତୃହରି 2014ରେ ମଧ୍ୟ କଂଗ୍ରେସ ଆଉ ବିଜେପିକୁ ପାଣି ପିଆଇଥିଲେ। ବିଜେଡ଼ି ଟିକେଟରୁ ଲଢ଼ି 2014ରେ 5,26,058 ଖଣ୍ଡ ଭୋଟ ହାତେଇଥିଲେ ଭର୍ତ୍ତୃହରି। ଏପଟେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅପରାଜିତା ମହାନ୍ତିଙ୍କୁ 2,19,323 ଖଣ୍ଡ ଭୋଟ ମିଳିଥିଲା ବା ଜନସମର୍ଥନ ମିଳିଥିଲା। ଆଉ ଏପଟେ ବିଜେପିର ପ୍ରାର୍ଥୀ ହୋଇଥିବା ସମୀର ଦେଙ୍କୁ 1,46,093 ଖଣ୍ଡ ଭୋଟ ମିଳିଥିଲା ବା ଜନସମର୍ଥନ ମିଳିଥିଲା। ଭର୍ତ୍ତୃହରି 3,06,762 ଖଣ୍ଡ ଭୋଟ ପାଇ ଇତିହାସ ରଚିଥିଲେ ବା କଟକ ସଂସଦୀୟ କ୍ଷେତ୍ରରେ ସମୀକରଣ ବଦଳାଇଥିଲେ। ଠିକ୍ 5 ବର୍ଷ ପରେ ଅର୍ଥାତ୍ 2019 ନିର୍ବାଚନରେ ବିରୋଧୀଙ୍କ ମୁହଁ ଚୁପ୍ କରିଥିଲେ ଭର୍ତ୍ତୃହରି। କହି ରଖିବାକୁ ଚାହିଁବୁ, କଟକ ଲୋକସଭା ଆସନ ପାଇଁ ବିଜେଡ଼ି ପ୍ରାର୍ଥୀ ହୋଇ ବିଜେପି କଂଗ୍ରେସକୁ ହାରିବାର ସ୍ୱାଦ ଚଖାଇଥିଲେ ଭର୍ତ୍ତୃହରି। 2019 ନିର୍ବାଚନରେ 5,24,592 ଖଣ୍ଡ ଭୋଟ ବା ଜନସମର୍ଥନ ମିଳିଥିଲା ଭର୍ତ୍ତୃହରିଙ୍କୁ। ଏପଟେ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କୁ 4,03,391 ଖଣ୍ଡ ଭୋଟ ମିଳିଥିଲା ଏବଂ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କୁ ନେଇ ଆଲୋଚନା ହେଉଥିଲା ବିଜୟର ଧ୍ୱଜା ଉଡ଼େଇବେ ବୋଲି। ହେଲେ ସବୁ ସ୍ୱପ୍ନ ଧୂଳିସାତ ହେଲା। ପୁଣି 2019ରେ ନିର୍ବାଚନ, 2019 ନିର୍ବାଚନରେ ବାଜି ମାରିଲେ ବିଜେଡ଼ିର ପ୍ରାର୍ଥୀ ହୋଇଥିବା ଭର୍ତ୍ତୃହରି। ଏପଟେ କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋକୁ ମିଳିଥିଲା 99,847 ଖଣ୍ଡ ଭୋଟ, ଜନସମର୍ଥନ ମିଳିଥିଲା। ହେଲେ ସେ ଟକ୍କର ଦେଇପାରିନଥିଲେ ଭର୍ତ୍ତୃହରିଙ୍କୁ ଆଉ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କୁ। ହେଲେ 1,21,210 ଖଣ୍ଡ ଭୋଟରେ ଆଗୁଆ ଥିଲେ ଭର୍ତ୍ତୃହରି ଆଉ ବାଜି ମାରିଥିଲେ। କିନ୍ତୁ ଏଥର 2024 ନିର୍ବାଚନରେ ହେବାକୁ ଯାଉଛି ମହାଲଢ଼େଇ, ହେବାକୁ ଯାଉଛି ମହାଯୁଦ୍ଧ। କାହିଁକିନା ଏଠି ବିଜେପି ବିଜେଡ଼ିର ପ୍ରାର୍ଥୀ ହୋଇଥିବା ସନ୍ତୃପ୍ତ ମିଶ୍ରଙ୍କର ପଲ୍ଲା ଭାରି ପଡ଼ିପାରେ ଭର୍ତ୍ତୃହରିଙ୍କର ଉପରେ। କାହିଁକିନା ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ବିଜେଡ଼ିର ଯୋଦ୍ଧା, ବିଜେଡ଼ିର ପୁରୁଣା ଯୋଦ୍ଧା ଭର୍ତ୍ତୃହରି ମହତାବ ଏଥର ବିଜେଡ଼ିରେ ଆଉ ନାହାନ୍ତି। ବିଜେଡ଼ିକୁ ଝଟକା ଦେଇକରି ଏବେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରୁ ଲୋକସଭା ଆସନର ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଏପଟେ ବିଜେଡ଼ି ଭର୍ତ୍ତୃହରିଙ୍କୁ ଟକ୍କର ଦେବା ପାଇଁ ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛନ୍ତି। ତେବେ ବିଜେପି ବିଜେଡ଼ିକୁ ଟକ୍କର ଦେବା ପାଇଁ କଂଗ୍ରେସ ସୁରେଶ ମହାପାତ୍ରକୁ ପ୍ରାର୍ଥୀ କରିଛନ୍ତି। କହି ରଖିବାକୁ ଚାହିଁବି, ବିଜେଡ଼ିର ପୁରୁଣା ଯୋଦ୍ଧା ଯିଏ ଥିଲେ ସେ ହେଉଛନ୍ତି ଭର୍ତ୍ତୃହରି ମହତାବ। 2009ରୁ ଲଗାତାର ଭାବେ 2019 ପର୍ଯ୍ୟନ୍ତ ଏ ସିଟ୍କୁ, ଲୋକସଭା ଆସନର ସିଟ୍କୁ ନିଜ ହାତରେ ରଖିବା ପାଇଁ ସକ୍ଷମ ହେଉଥିଲେ। କିନ୍ତୁ 2019, 2024 ନିର୍ବାଚନରେ ବିଜେଡ଼ିକୁ ଶକ୍ତ ଝଟକା ଲାଗିଛି ଏବଂ ବିଜେଡ଼ି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଭର୍ତ୍ତୃହରି। ଏପଟେ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ବିରୋଧୀ ମଧ୍ୟ ନିଜର ମତ ଦେଉଛନ୍ତି, କହୁଛନ୍ତି କି ଭର୍ତ୍ତୃହରି ବିଜେଡ଼ିର ହାୱାରେ 2009ରୁ ଲଗାତାର ଭାବରେ ଜିତି ଆସୁଥିଲେ 2019 ପର୍ଯ୍ୟନ୍ତ, କିନ୍ତୁ ଏଥର ବିଜେପି ହାରିବ ଆଉ ବିଜେଡ଼ି ଏହି ଆସନକୁ ପୁଣି ହାତେଇବ। ତେବେ ନିର୍ବାଚନ ଫଳାଫଳ ହିଁ କି କହିବ କିଏ ଏହି ଆସନକୁ ହାତେଇବ, କିଏ ବାଜି ମାରିବ, କାହାର ପଲ୍ଲା କାହା ଉପରେ ଭାରି ପଡ଼ିବ, କିଏ ନିର୍ବାଚନରେ ରଣହୁଙ୍କାର ଦେଇକରି ବିଜୟର ଧ୍ୱଜା ଉଡ଼ାଇବ, ଜନତା କାହାକୁ ବିଜୟର ମୁକୁଟ ପିନ୍ଧାଇବେ, ତାହା ତ ସମୟ କହିବ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।